ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର 7ଟି ବ୍ଲକ ପାଇଁ ୬୫୮ କୋଟି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଦଶହରା ଭେଟି ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପ କାମ 24 ମାସ ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି ମେଗା ଜଳ ପ୍ରକଳ୍ପ ଦ୍ୱାରା ନୂଆଗାଁ ବ୍ଲକର 3ଟି ଗ୍ରାମ ପଞ୍ଚାୟତର 87ଟି ଗ୍ରାମର ପ୍ରାୟ 50,000 ପରିବାର ଉପକୃତ ହୋଇପାରିବେ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର କେ ନୂଆଗାଁର ପୂତ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ଆମେ ନୂଆଗାଁ ବିଜୁ ଜନତା ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ ଏହି ପରିପ୍ରେକ୍ଷୀରେ ଡାକିଥିଲୁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲା ପାଇଁ ଏକ ଐତିହାସିକ ପଦକ୍ଷେପ ବା ଦଶହରା ଭେଟି ପ୍ରଦାନ କରିଛନ୍ତି। କନ୍ଧମାଳ ଜିଲ୍ଲାର 6 ଗୋଟି ବ୍ଲକକୁ ନେଇ ବିଭିନ୍ନ ପଞ୍ଚାୟତରେ ମେଗା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ୬୫୭ କୋଟି ୫୭ ଲକ୍ଷ ୪ ହଜାର ଟଙ୍କାର ଏକ ବିରାଟ ପ୍ରୋଜେକ୍ଟ ହେବ ଏବଂ ତାକୁ ବିଭିନ୍ନ 6ଟି ବ୍ଲକ, ନୂଆଗାଁ ବ୍ଲକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ, ଉଦୟଗିରି ନିର୍ବାଚନ ମଣ୍ଡଳୀର ଜି ଉଦୟଗିରି ବ୍ଲକ ଏବଂ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଆମର ଖଜୁରୀପଡ଼ା, ଫିରିଙ୍ଗିଆ, ଫୁଲବାଣୀ, ଚକାପାଦର ପ୍ରାୟ 49ଟି ପଞ୍ଚାୟତରେ 4 ଲକ୍ଷ ଲୋକ ଉପକୃତ ହେବେ ଏବଂ ଏହି ନୂଆ ଗାଁରେ 87ଟି ଗ୍ରାମରେ 7ଟି ପଞ୍ଚାୟତରେ 50,000 ଲୋକ ଏହି ନୂଆଗାଁ ବ୍ଲକରେ ବିଶୁଦ୍ଧ ପାନୀୟ ଜଳ ଘର ସମ୍ମୁଖରେ ପାଇବେ। ଘର ମୁହାଁ ହେଇଛି ବିଶୁଦ୍ଧ ପାନୀୟ ଜଳ ଏବଂ 24 ମାସ, 2 ବର୍ଷ ଭିତରେ କାର୍ଯ୍ୟକ୍ରମ ସମାପ୍ତ ହୋଇ ଲୋକମାନେ ପାନୀୟ ଜଳ ପାଇବେ। ତେଣୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ନୂଆଗାଁ ବ୍ଲକ ତରଫରୁ ସମସ୍ତେ କୃତଜ୍ଞତା ଜଣାଇ।
କେ ନୂଆଗାଁ ବ୍ଲକର 6 ଗୋଟି ଗ୍ରାମ ପଞ୍ଚାୟତ ପାଇଁ 87ଟି ଗ୍ରାମ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ଯାହାକି ନିଶ୍ଚିତ ଭାବରେ ଯେଉଁ ମାଆମାନେ ଜଳ ହିଁ ଜୀବନ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଆଜି ଆମମାନଙ୍କୁ ଐତିହାସିକ ନିଷ୍ପତ୍ତି ନେଇକି ଯେଉଁ ସହଯୋଗ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ କରିକି ମୋ ତରଫରୁ ସାଧୁବାଦ ଜଣାଉଛି ଏବଂ ନମସ୍କାର କରୁଛି, କୋଟି କୋଟି ପ୍ରଣାମ ଜଣାଉଛି। ଯେହେତୁ ଏଇଭଳି ପଦକ୍ଷେପ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଯେତେ ଗ୍ରାମ ପଞ୍ଚାୟତ ଅଛି ସେଠି ନିଶ୍ଚିତ ଫୁଲଫିଲ୍ କରିବେ ଏବଂ ଏଇଭଳି ଭାବରେ ମୁଁ ଆଶା ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଆହୁରି ଅଧିକ ମାତ୍ରାରେ ଆଉ ଯେତେ ଗ୍ରାମ ସବୁ ଅଛି ପ୍ରତ୍ୟେକ ଗ୍ରାମ କେମିତି ପିଇବା ପାଣି ଯୋଗାଇ ଦେବେ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଚକ୍ରମଣି ସହିତ ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ବିଜେଡିର ମହିଳା ଜିଲ୍ଲା ସଭାନେତ୍ରୀ ପୂନମ କହଁର, ନୂଆଗାଁ ବ୍ଲକ ସଭାପତି ବାସୁଦେବ ପଣ୍ଡା, ବରିଷ୍ଠ ବିଜେଡି ନେତା କୃଷ୍ଣମୋହନ ପାଣିଗ୍ରାହୀ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ନିହାତି ଭାବରେ ଆମମାନେ କନ୍ଧମାଳବାସୀ ବହୁତ ଖୁସି ଅଛୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପ୍ରିୟ ନବୀନ ପଟ୍ଟନାୟକ ସେ ଦଶହରା ଭେଟି ସଦୃଶ ଆମମାନଙ୍କୁ ଏ କନ୍ଧମାଳ ଜିଲ୍ଲା ନିମନ୍ତେ ପାନୀୟ ଜଳ ଯୋଗାଣ ନିମନ୍ତେ ବିଶୁଦ୍ଧ ପାନୀୟ ଜଳ ଯେପରି 24 ଘଣ୍ଟା ପ୍ରତି ଘରେ ପହଞ୍ଚି ପାରିବ, ସେଇ ବିଷୟ ନିଷ୍ପତ୍ତି ନେଇ ସେ ଆମମାନଙ୍କ ନିମନ୍ତେ ୬୫୭ କୋଟି ଟଙ୍କାର ଏକ ଉତ୍ତମ ଭେଟି ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ଆମମାନେ ସମସ୍ତେ ବହୁତ ଖୁସି, କାରଣ ମହିଳାମାନେ ସବୁବେଳେ ପାନୀୟ ଜଳ ପାଇଁ ବହୁତ ଚିନ୍ତିତରେ ରୁହନ୍ତି। ସବୁବେଳେ ସେମାନେ ପାଣି କେଉଁଠୁ ଆଣିବୁ, କିପରି ଭାବରେ ଆମମାନଙ୍କର ସମସ୍ତ କାର୍ଯ୍ୟ କରିବୁ, ପରିବାର ସେ ଚିନ୍ତାରେ ରହୁଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରେମ କରନ୍ତି, ମହିଳାମାନଙ୍କୁ ସମ୍ମାନ ଦିଅନ୍ତି। ଆଉ ମହିଳାମାନଙ୍କ ପାଇଁ।
ପଦକ୍ଷେପ ନିଆଯାଇଛି?
ଆଜି ନୂଆଗାଁ ବ୍ଲକର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ସେଥିରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଆମକୁ ଦଶହରା ଭେଟି ଦେଇଛନ୍ତି ବିଶୁଦ୍ଧ ପାଣି ଯୋଜନା ଏବଂ ନୂଆଗାଁ ବ୍ଲକର 7ଟି ପଞ୍ଚାୟତ ତଥା 87ଟି ପଡ଼ା ଏବଂ 50,000 ଲୋକ ବେନିଫିଟ୍ ପାଇବେ। ଏବଂ ମୁଁ ବେଶୀ ଖୁସି ଏବଂ ବହୁତ ଗୁଡ଼ିଏ ଖୁସି ହେଉଛି ନବୀନ ପଟ୍ଟନାୟକଙ୍କୁ ଯେଉଁ କାମ କରୁଛନ୍ତି ସବୁବେଳେ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତି ଆମକୁ ସବୁବେଳେ ଦେଉଥାନ୍ତୁ ଏବଂ ଆଉ କେତେ ଅଛି ସବୁ।
କଳାହାଣ୍ଡିରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।